ନମସ୍କାର।
ହଁ, ନମସ୍କାର ନମସ୍କାର। ତମ କ୍ୟାମେରା ବାଲାଙ୍କର ପଞ୍ଚୁଆଲିଟି ଠିକ ନାହିଁ, ଏତେ ଲେଟ୍ ଆସନ୍ତି ପ୍ରି ୱେଡିଂ ସୁଟ୍ କରିବାକୁ।
ସାର୍, ଆମେ ସକାଳୁ ଆସି କାହିଁ ଦିନ 12ଟା ଆଇଲୁ ଜାଣିଛନ୍ତି? ଆମ ଫଟୋଗ୍ରାଫି ଗୋଟେ ପାଠ ଅଛି, when the sun top the floor night quality। ତା ମାନେ ହଉଛି ତମେ ଯଦି ଦିନ 12ଟାରେ ସୁଟ୍ଟା କଲ, ପୁରା କ୍ୱାଲିଟି ଆସିବ।
ସାର୍, ଆପଣ ପା କହିଥିଲେ ସେଦିନ ସକାଳ 6ଟାରେ କଲେ କ୍ୱାଲିଟି ଭଲ ଆସେ।
ଅଲଗା ଲୋକେସନରେ କଲେ ଭଲ ଆସେ।
ନା, ତମ ଉପରେ ଡାଉଟ୍ ହଉଛି ଆମର।
ଡାଉଟ୍ ହଉଛି? ଆମ ଉପରେ ଡାଉଟ୍ ନ କରିକି ଯୋଉ ଝିଅକୁ ବାହା ତା ଉପରେ ଡାଉଟ୍ କର। ତାର ବୟଫ୍ରେଣ୍ଡ ଫୟଫ୍ରେଣ୍ଡ କୋଉଠି ଲୁଚିଥିବେ, ବାହାରି ପଡିବେ। ନା, ସେ ନୀଳ ଭିତରେ ବାହାରିବ।
ହଉ, ଲେଟ୍ କରନା ଜମା, ସୁଟ୍ କରିବ ଚାଲ, ନହେଲେ ମୁଁ କଳା ପଡ଼ିଯିବି।
ଗୁରୁ, ଜଲ୍ଦି ଜଲ୍ଦି ଚାଲ, ସାର୍ କଳା ପଡ଼ିଯିବେ।
ଇଏ ଯୋଉ ଲୋକେସନଟା କେହି ସୁଟ୍ କରିନାହାନ୍ତି, ଆମେ ଯଦି ସୁଟ୍ କରିବା ଏଟା ହାଇଲାଇଟ୍ ହେଇଯିବ। ନା, ଏଇପଟ ଲୋକେସନ ପୁରା ଡ୍ରୋନଟା ଉଡେଇବା ହେଲା। ଆଚ୍ଛା, ମୁଁ ଦେଖୁ ତମ ମୁରବି ଜ୍ଞାନ ନାହିଁ। ପୁଅର ବାଲା ଆସିଗଲେ, ଝିଅର ବାଲା ଆସିନାହାନ୍ତି। ଆମ ଉପରେ ପୁରା ଚଟିମଟି କଥାବାର୍ତ୍ତା କରୁଥିଲେ। କୁଆଡ଼େ ଗଲେ ଝିଅ ବାଲା?
ଓହୋ, ପୁଅ ଘର ବାଲା ଏଇଠି ଅଛନ୍ତି, ଝିଅ ଘର ବାଲା ବି ଏଇଠି ଅଛନ୍ତି। ତମେ ସୁଟିଂ କେତେବେଳେ ଷ୍ଟାର୍ଟ କରିବ?
ମାନେ?
ମାନେ ଆମ ଜଣଙ୍କର ବାହାଘର ହବ, ଆମ ଜଣଙ୍କର ପ୍ରି ୱେଡିଂ ହବ, ତମେ ସୁଟିଂଟା କର।
ପୁଅ କିଏ, ଝିଅ କିଏ, କିଛି ବୁଝି ହଉନି।
ମାନେ ଆମେ ଦି ଜଣ ଗେ।
ତୋ ଘରେ କେ ଦେଖ ଦେଖ, ମୋ ଗୁରୁ କଣ ଦେଖ।
ଆରେ ବାବା, ସେ ଗେ ନୁହଁ।
ଆଉ କଣ କେ?
ଆରେ ତୁ ଯୋଉଟା କହୁଛୁ ଗରେ ଏକାର ସିଏ ହେଲା GAY, ମାନେ ଗେ।
ଗୁରୁ, ଏ ଗେ ମାନେ କଣ?
ଆବେ ଗେ ମାନେ ଆଙ୍କର ଆଉ ଝିଅ ଦରକାର ନାହିଁ, ଏ ପୁଅ ପୁଅ ଭିତରେ କାମୁଡ଼ା କାମୁଡ଼ି ହେବେ।
ଇଲୋ ବୋଉଲୋ!
ଆଜ୍ଞା, ଆପଣଙ୍କୁ ଆଡଭାନ୍ସ ଆମେ ଫେରେଇ ଦମୁ, ଆମକୁ କାମୁଡ଼ିବନି।
ଆରେ ଭାଇ, ଆମେ ଆଉ କାହାକୁ କାମୁଡ଼ା କାମୁଡ଼ି କରୁନା, ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଉ।
ସେଇଥିପାଇଁ ଆମେ ଆମ ଦି ଜଣଙ୍କୁ ଲଲିପପ ଦୃଷ୍ଟିରେ କାମୁଡ଼ା କାମୁଡ଼ି ହଉ।
ତାହେଲେ କିଛି ଖତରା ନାହିଁ।
ଆରେ ଭାଇ, ତମେ ଡର ନା, ତମେ ଆସ, ଆମ ପ୍ରି ୱେଡିଂ ଷ୍ଟାର୍ଟ କର, ଆମେ ସବୁ ପେମେଣ୍ଟ ତମର କରିଦେବୁ।
ହଉ, ତାହେଲେ ଆମେ ଆରମ୍ଭ କରୁଛୁ ଆଉ ଚାଲ ଚାଲ।